ଦଲାଲଙ୍କ ଉପରେ ସରକାରଙ୍କ ନଜର। ଭୁବନେଶ୍ୱର ଆରଟିଓ 1 ପରେ ପଟିଆସ୍ଥିତ ଆରଟିଓ 2 ପରିସରରେ ଉଚ୍ଛେଦ କରାଯାଇଛି। ସେଠାରେ ଦଲାଲମାନେ ବସୁଥିବା ଝୁମ୍ପୁଡ଼ି ଓ ଚାଳିଆକୁ ଭାଙ୍ଗି ଦିଆଯାଇଛି। 20ଟି ଚାଳିଆକୁ ଜେସିବି ଦ୍ୱାରା ଭଙ୍ଗାଯାଇଛି। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ ବିଡିଏର ଆଡିସନାଲ କମିଶନର, ଏନଫୋର୍ସମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ। ସୋମବାର ଆରଟିଓ 1ରେ ଦଲାଲଙ୍କ କବ୍ଜାରେ ଥିବା ସରକାରୀ ଜାଗାକୁ ଉଚ୍ଛେଦ କରାଯାଇଥିଲା। 70ରୁ ଅଧିକ ଝୁମ୍ପୁଡ଼ି, ଚାଳିଆ, କ୍ୟାବିନ୍ ଉଚ୍ଛେଦ କରାଯିବା ସହ ରାସ୍ତା ଅବରୋଧ କରୁଥିବା 10ରୁ 12ଟି କ୍ୟାବିନ୍କୁ ମଧ୍ୟ ହଟାଯାଇଥିଲା।
ଜଳିଆ ଦୋକାନ ଥିଲା, 15 ବର୍ଷ ହେଲାଣି। ସିଙ୍ଗଲ ରୋଡ଼ ଥିଲା, ଆମେ ଥିଲୁ ପିଲାବେଳେ, ଆମେ ଆଗରେ ଥିଲେ ଘୁଞ୍ଚେ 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 ବିନା ଇନଫ୍ଲୁଏନ୍ସରେ। ସକାଳୁ ଆଣିଲେ, ସକାଳ 8ଟାରେ କହିଲେ, ସମୟ କଥା କହିଲ। ଆଉ ପିଲା ଛୁଆ କ'ଣ କରିବେ, କେଉଁଠି ଯିବେ? ଆମର 15 ଜଣ ପରିବାର।
ଆରଟିଓ କାର୍ଯ୍ୟାଳୟ ଫ୍ରଣ୍ଟରେ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚ୍ କରିଥିଲେ ତାଙ୍କୁ ଭଙ୍ଗା ହେଉଛି, ଯେ କି ଆପଣଙ୍କର ଯେଉଁମାନେ ଆରଟିଓ ଅଫିସକୁ ଆସୁଛନ୍ତି କାର୍ଯ୍ୟକ୍ରମ ପାଇଁ, ତେଣୁ ତାଙ୍କୁ ସୁବିଧା ହେବ, ସେମାନେ ତାଙ୍କର ନିଜ ଗାଡ଼ି ପାର୍କିଂ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ଆସୁଛନ୍ତି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି, ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ଟ୍ରାଫିକ୍ କଞ୍ଜେସନ୍ ହେଉଛି। ତେଣୁ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ କରିଥିଲେ ଆରଟିଓ ଅଫିସ୍ ଆଗରେ, ତାକୁ ଆମେ ଆଜି ଉଚ୍ଛେଦ କରୁଛୁ, ସୋ that parking place ରହିବ, ଲୋକମାନଙ୍କର ସୁବିଧା ହେବ।